ଘୋର ବନେ ମଶାଣିଟାକୁ ତ ଜଗିଲା। ଆରେ ସତ୍ୟ ରଖି ପରା ସତ ପାଳିଗଲେ ରାମ।
ଆରେ ସତ୍ୟ ରଖି ବଳିରେ ପାତାଳକୁ ଗଲା। ସତ୍ୟ ରଖି ନଳୁ ରାଜା ଘୋଡ଼ା ଘାସ କାଟିଲା।
ସତ୍ୟ ରଖି କର୍ଣ୍ଣକୁ ଭୂତ ହାଣିଲା। ସତ୍ୟ ଥିବାରୁ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଲା।
ଆରେ ସତ୍ୟ ରଖି ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୁଅନ୍ତି। ସତ୍ୟକୁ ଶପଥ ସାଗରରେ ଲୁଚି ରହିଛି। ସତ୍ୟ ବିନା ଜଗତରେ ନାହିଁ କିଛି ସାର। ରାଣୀ ଜଳ ଧରି ଦେଲେ କରର।
ଆରେ ଭଗବାନ ବର କୀର୍ତ୍ତନ କଲା। ବେଳ ବୁଡ଼ିଗଲାଣି ପରା ଆଗେ ଦିନବର। ବାବୁରେ କି ବର ମାଗିଲା ସେଠାର ତ ବ୍ରାହ୍ମଣ। ଆଜି ଠିକେ ଠିକା ତୋଲା।
ଆରେ ପୂର୍ବ ଅରୁଣ ପଶ୍ଚିମକୁ ଯାଆନ୍ତି। ବ୍ରାହ୍ମଣ ପାଖରେ ସତ୍ୟ କରିଛନ୍ତି ପଦ୍ମାବତୀ। କି ବୁଦ୍ଧି କରିବି କୁହ ଏ ବ୍ରାହ୍ମଣ, ଚଳିବାର ସତ୍ୟ ମୁଁ ଆପଣଙ୍କୁ ତ ଦେଲି କରିଣ। ଅଶୀଳ 60 ବରଷ ବ୍ରାହ୍ମଣ କହିଲେ, ଲୋ ପଦ୍ମାବତୀ, ଶୁଣ ଦେଇ ମନ, ଲୋଡ଼ା ନାହିଁ ଧନ ମାନ ସମ୍ମାନ, ଲୋଡ଼ା ନାହିଁ କେବଳ ମୋହର ସୁବର୍ଣ୍ଣ। ଆରେ ଦେବୁ କି ତୋ ଦେହ ଗୋଟି ମତେ ଲୋ ଦାନ, ଭୋଗ କରିବି ମୁଁ ଅଯୋଧ୍ୟା ଭୁବନ। ପଦ୍ମାବତୀ ରାଣୀ ଚମକି ପଡ଼ିଲେ, ମଣି ଭଣା ପଣି ପରି ତଳେ ପଡ଼ିଗଲେ। ଆରେ କଦଳୀ ଗଛକୁ ଯେବେ ମାରଇ ପବନ, ସେହିପରି ରାଣୀ ମୂର୍ଚ୍ଛା ହୋଇଗଲେ ପଡ଼ିଲେ। ହେ ବ୍ରାହ୍ମଣ ଶୁଣ, ତୁ ଡେରି ନ କରନା, ମନ ଦେଇ କହୁଅଛି ମୋହର ମନ। ସତ୍ୟ କରିଅଛି ଯେବେ ମୋ ସୂର୍ଯ୍ୟ ବଂଶର, ନିଶ୍ଚୟ ଦାନ କରିଦେବି ତୁମକୁ ଶରୀର। ମାତ୍ର ଗୋଟିଏ କଥା ଆପଣ ରଖିବ, ମୋ ସଙ୍ଗ ଅଯୋଧ୍ୟାକୁ ଯିବ, ନିଶ୍ଚୟ ଦାନ କରି ଶରୀର ମୋର। ପଚାରିବି ଯାଇ ରଘୁନାଥ ତାଙ୍କୁ କେବଳ।
ଆଗେ ବସ ବସ ରଥରେ ଆଗେ ଦିଅବର, ତୁମକୁ ନେଇ ଯିବି ପରମ ଘର ନଗର। ଆରେ ଅଛନ୍ତି ନଗରେ ମୋର ପ୍ରାଣ ଧନ, ତୁମକୁ ନେଇ ପରା ମନ କରିବି ତୋଷ। ରାଣୀ ଏପରି କହିଲା ରେ ବ୍ରାହ୍ମଣକୁ ଯାଇ ରଥ ଉପରେ ବସାଇ ଦେଲା ଯଥା
ଆଚ୍ଛା।
ନିଜ ରାଜ୍ୟକୁ ତ ନେଲା ହେ ଗୁରୁଜନ, କି ବିଚାର ହୁଏ କଥା।
ଆରେ ସିଆଡ଼େ ଭିକ ମାଗିବାକୁ ଯାଇ ବୋଲି ବ୍ରାହ୍ମଣୀ ଆଣି ଘର ଅନେଇଛି, କୁଆଡ଼େ ଚାଉଳ ଆଣିଲେ ରନ୍ଧା ବଢ଼ା ହବ କିଛି। ଇଏ ବ୍ରାହ୍ମଣ 60 ବର୍ଷର ବ୍ରାହ୍ମଣ କେତେ ଦୂର ମନ ବଳିଛି ଦେଖୁନୁ। ବୁଝିଲା? ହେଲେ ମହାରାଣୀ କଣ କଲେ? ହଉ, ଆପଣ ତ ନିଶ୍ଚୟ ମୁଁ ଏ ଶରୀର ଦାନ ଦେବି, କିନ୍ତୁ ସ୍ୱାମୀଙ୍କୁ ଯେତେବେଳେ ବିବାହ କରିଛି କନକବତୀରେ, ମୋର ଅଯୋଧ୍ୟାପୁରକୁ ଚାଲନ୍ତୁ, ରଘୁରାଜାଙ୍କୁ ଆଦେଶ ମାଗିବି, ନିଶ୍ଚୟ ଆପଣଙ୍କୁ ବିବାହ କରିବି।
ହଉ,
କହନ୍ତି ଯେ ପଦ୍ମାବତୀ, ଶୁଣ ହେ ବ୍ରାହ୍ମଣ, ନିଶ୍ଚୟ ନେଇ ଯାଉଛି ଅଯୋଧ୍ୟା ଭୁବନ।
ରଥରେ ବସାଇ ରାଣୀ ନଗରକୁ ନେଲା।
ପଦ୍ମାବତୀ।